ଉପଦେଶ କେବେ କାମ କରେ ନାହିଁ ଦୁର୍ଜନ ଜନଙ୍କଠାରେ, ଜଣା ନାହିଁ କେବେ କାଳଫାଶ ହୋଇ ଝୁଲିପଡ଼େ ସେ ଗଳାରେ। ପିଲାମାନେ, ଏ ଉକ୍ତିର ଅର୍ଥ କ'ଣ କହିଲ ଦେଖି? ଆଚ୍ଛା ଚାଲ, ମୁଁ ଆଜି ଏହି ବିଷୟରେ ତୁମମାନଙ୍କୁ ଗୋଟେ ଗପ ଶୁଣାଉଛି। ବହୁତ ପୁରୁଣା କାଳର କଥା। ପାହାଡ଼ର ଶିଖର ଦେଶରେ ମାଙ୍କଡ଼ମାନେ ସବୁ ବାସ କରୁଥିଲେ। ଯେତେବେଳେ ଜୋରରେ ଶୀତ ପଡ଼ୁଥିଲା, ସେମାନେ ଶୀତରେ ଥରୁଥିଲେ ଓ ସେମାନଙ୍କର ଅବସ୍ଥା ବହୁତ ଖରାପ ହୋଇଯାଉଥିଲା। କିନ୍ତୁ ସେମାନଙ୍କର ଆଉ ରହିବା ପାଇଁ କୌଣସି ସ୍ଥାନ ନଥିଲା। ଶୀତଦିନ ଆସିବା ଆସିବା ହେଉଥାଏ। ସେମାନଙ୍କ ମଧ୍ୟରୁ ଗୋଟେ ହନୁ କହିଲା କି, ଆରେ ଶୁଣୁଛ ସାଙ୍ଗମାନେ, ଏବେ ଆମେମାନେ ଏହି ପାଖରେ ଥିବା ଗାଁକୁ ଯାଇ ଲୋକଙ୍କ ଘର ଛାତ ଉପର ଓ ବାଡ଼ିରେ ଥିବା ଗଛ ଉପରେ ରହିଗଲେ କିପରି ହୁଅନ୍ତା? ପୁଣି ଥଣ୍ଡା କମିଗଲେ ଏଠାକୁ ପଳାଇ ଆସନ୍ତେ ତ ଆମେମାନେ ଥଣ୍ଡାରୁ ତ୍ରାହି ପାଇପାରନ୍ତେ। ତା କଥା ଶୁଣି ଅନ୍ୟ ମାଙ୍କଡ଼ମାନେ ସହମତି ପ୍ରକାଶ କଲେ ଓ ଗାଁ ଭିତରକୁ ଯାଇ ରହିବାକୁ ଲାଗିଲେ। ସକାଳ ହେବାରୁ ଗାଁ ଲୋକମାନେ ସେମାନଙ୍କୁ ନିଜ ଘରର ଛାତ ଓ ଗଛ ଉପରେ ଡେଉଁଥିବାର ଦେଖିନେଲେ ଓ ସେମାନଙ୍କ ଉପରକୁ ଢେଲା ପଥର ପକାଇ ଗାଁରୁ ତଡ଼ିଦେଲେ। ମାଙ୍କଡ଼ମାନେ ଡରିଯାଇ ପୁଣି ସେମାନଙ୍କ ରହିବା ସ୍ଥାନକୁ ଚାଲିଗଲେ। ସେଠାରେ ଥଣ୍ଡା ପ୍ରବଳ ଭାବେ ପଡ଼ୁଥିଲା। ଏବେ ସେମାନେ ଚିନ୍ତା କଲେ କି ଥଣ୍ଡାରୁ ବଞ୍ଚିବା ପାଇଁ ନିଆଁ ଜଳାଇଲେ ଭଲ ହୁଅନ୍ତା। ସେମାନେ ଗାଁବାଲାଙ୍କୁ ଧୁନି ଜାଳି ଚାରିପାଖେ ବସି ନିଆଁ ପୁଉଁଥିବାର ଦେଖିଥିଲେ। ସେହି ପାଖରେ ଲାଲ ଲାଲ ଫଳ ବିଶିଷ୍ଟ ଲଟାର ବଣ ଥିଲା। ସେହି ଗଛର ଫଳଗୁଡ଼ିକୁ ମାଙ୍କଡ଼ମାନେ କୋଇଲା ଭାବି ତାକୁ ଏକାଠି କରି ତା ଚାରିପାଖେ କାଠିକୁଟା ପକାଇ ନିଆଁ ଜାଳିବାକୁ ଚେଷ୍ଟା କଲେ। ହେଲେ ସେଥିରେ ବା ନିଆଁ କେଉଁଠୁ ଲାଗନ୍ତା? ସେହି ପାଖରେ ଗୋଟେ ଗଛରେ ଚଢ଼େଇମାନେ ବସା କରି ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଚଢ଼େଇ ଏମାନଙ୍କ ହରକତ ଦେଖି କହିଲା, ତୁମେମାନେ କେମିତିକା ମୂର୍ଖ! ଫଳଗୁଡ଼ିକୁ ନିଆଁ ଲଗାଇ ଜଳାଉଛ, ସେ କିପରି ବା ଜଳିବ? ତୁମେମାନେ ପାଖ ଗୁମ୍ଫାରେ ଯାଇ ରହିଯାଉନ କାହିଁକି? ମାଙ୍କଡ଼ମାନେ ଚଢ଼େଇର କଥା ଶୁଣି ରାଗରେ ନାଲି ପଡ଼ିଗଲେ। ସେମାନଙ୍କ ଭିତରୁ ହନୁ ବାହାରି ଆସି କହିଲା, ଏ ଚଢ଼େଇ, ତୋର ଏତେ ସାହସ, ତୁ ଆମକୁ ମୂର୍ଖ କହିଲୁ? ତୋର ସାହସ କିପରି ହେଲା ଆମ ମାମଲାରେ କଥା କହିବାକୁ? ହେଲେ ଚଢ଼େଇଟି ଚୁପ୍ ରହିଲା ନାହିଁ, ସେମିତି କହି ଚାଲିଲା। ଅବଶ୍ୟ ତା କଥାରେ ସତ୍ୟତା ଥିଲା। ହେଲେ ମୂର୍ଖ ମାଙ୍କଡ଼ମାନେ ବା ବୁଝନ୍ତେ କିପରି? ରାଗ ଜରଜର ହୋଇ ହନୁ ଡେଇଁପଡ଼ି ତାକୁ ଧରି ତା ବେକ ମୋଡ଼ିଦେଲା। ସେଇଠାରେ ଚଢ଼େଇଟି ମରିଗଲା। ଏଥିରୁ ପିଲାମାନେ କ'ଣ ବୁଝିଲ କହିଲ? ଦୁର୍ଜନଙ୍କୁ କେବେ ବି ଭଲ ଉପଦେଶ ଦେବ ନାହିଁ, ନହେଲେ ଏହି ଚଢ଼େଇଟି ପରି ଜୀବନ ହାରିବାକୁ ପଡ଼ିବ। ତାହେଲେ ଆମ ଗପଟି ତ ସରିଯାଇଛି। ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଏହିପରି କାହାଣୀ ସବୁ ଶୁଣିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଗପଟିକୁ ଲାଇକ୍ କରିଦେବ। ରହୁଛି, ମୁଁ ଗାୟତ୍ରୀ ବେହୁରା, କଟକରୁ। ଜୟ ଜଗନ୍ନାଥ।